ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜିସ୍ ରେସିପିକୁ। ଆଜି ଆମେ ଦେଖିବା ପରିବା ଆଳୁ ଚକୁଳି କିପରି ପ୍ରସ୍ତୁତ କରାଯାଏ। ଚାଲନ୍ତୁ ଆରମ୍ଭ କରିବା। ପରିବା ଆଳୁ ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗାଜର କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, ଦୁଇଟା ପିଆଜକୁ ଚୁନା ଚୁନା କରି କାଟି ନେଇଛି, ଆଉ ଗୋଟେ ଟମାଟୋ ବି ସେଥିରେ କାଟିଛି, ଆଉ କିଛି ଧନିଆ ପତ୍ର କାଟିଛି, ଆଉ ଅଦା ଲଙ୍କାର ବଟା ଗୋଟେ ନେଇଛି। କିଛି ସିଝା ଆଳୁକୁ ମୁଁ କାଟିକି ରଖିଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଗୋଟେ ଇନୋ ପ୍ୟାକେଟ୍ ନେଇଛି, ଆଉ 2 କପ୍ ଚାଉଳକୁ ମୁଁ ବତୁରେଇ ଦେଇଛି। ଏବେ ସେ ଚାଉଳକୁ ଆମେ ବାଟିଦେବା। ଦେଖନ୍ତୁ, ମୁଁ କିଛି ପାଣି ଟିକେ ଦେଇକି ତାକୁ ବାଟି ଦେଇଛି। ଏବେ ସେଥିରେ ଯେଉଁ ସିଝା ଆଳୁ ମୁଁ ରଖିଥିଲି ତାକୁ ସେଥିରେ ମିଶାଇ ଦେବା, ତାକୁ ବାଟିଦେବା। ଏବେ ଆମର ସେ ବଟା ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଇଛି। ସେଥିରେ ମୁଁ ସେ ଯେଉଁ ଅଦା ଆଉ ଲଙ୍କାର ବଟା ରଖିଥିଲି ତାକୁ ସେଥିରେ ମିଶାଇ ଦେଇଛି। କିଛି ଧନିଆ ପତ୍ର, କିଛି ଟମାଟୋ, କିଛି ପିଆଜ, କିଛି ଗାଜର କଟା, ଆଉ କିଛି କ୍ୟାପ୍ସିକମ୍ କଟାକୁ ସେଥିରେ ମୁଁ ଲୁଣ କିଛି ବି ଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସେଥିରେ ଆମେ ଇନୋ ଗୋଟେ ପ୍ୟାକେଟକୁ ମିଶାଇ ଦେବା। ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ତାକୁ ଅଧା ଘଣ୍ଟା ପାଇଁ ଆମେ ଛାଡ଼ିଦେବା। ଏବେ ଅଧା ଘଣ୍ଟା ହୋଇସାରିଛି। ଏବେ ଦେଖିବା ଆମର ଗୋଳଣାଟି କେମିତି ପ୍ରସ୍ତୁତ ହେଇଛି। ଏବେ ଆମେ ତାୱା ବସେଇଦେବା। ତାୱା ଗରମ ହେଲା ପରେ ସେଥିରେ ତେଲ ଟିକେ ଦେଇଦେବା। ଏବେ ଚକୁଳି ପ୍ରସ୍ତୁତ କରିବା। ତାକୁ ଟିକେ ଢାଙ୍କୁଣୀ ଗୋଟେ ଢାଙ୍କି ଦେବେ କିଛି ସମୟ ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ ଟିକେ ସମୟ ପରେ ତାକୁ କାଢ଼ିକି ଦେଖିଲି, ଗୋଟେ ସାଇଡ଼୍ ସିଝି ଯାଇଛି। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି ଆମର ଗୋଟେ ସାଇଡ଼୍। ଏବେ ତାକୁ ଆଉ ଟିକେ ଆମେ ଗୋଟେ ସେକେଣ୍ଡ ଲାଗି ଢାଙ୍କିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ସିଝି ଯାଇଛି ଆମର। ଏବେ ଓଲଟେଇକି ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଆମର ଚକୁଳି ପ୍ରସ୍ତୁତ ହେଇସାରିଛି। ଏବେ ଆମର ପ୍ରସ୍ତୁତ ହେଇସାରିଛି ପରିବା ଆଳୁ ଚକୁଳି। ଆପଣ ଟମାଟୋ ଚଟଣି ସାଙ୍ଗରେ ବି ଖାଇପାରିବେ। ମୁଁ ଆଗରୁ ଚଟଣି ପ୍ରସ୍ତୁତ କରିକି ରଖିଦେଇଥିଲି। ତରକାରୀ ସାଙ୍ଗରେ ବି ବନେଇକି ଖାଇପାରିବେ। ସକାଳ ବ୍ରେକଫାଷ୍ଟ ନହେଲେ ଡିନରରେ ବି ଆପଣ ଆକୁ ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।